ଯେଉଁ ମନ୍ତ୍ରୀ, ତାଙ୍କର ସାଂସଦ, ବିଧାୟକ ଯେଉଁମାନେ କହୁଛନ୍ତି ଆମେ ବସରେ ଯିବୁ, ଆମେ ଖର୍ଚ୍ଚ କାଟ କରିବୁ, ଇଏ ସବୁ ଡ୍ରାମାବାଜି ଏବଂ ଭାଷଣବାଜିର କଥା। ଆଜି ଦେଶର ଅର୍ଥନୀତି କେଉଁ ଅବସ୍ଥାରେ ପହଞ୍ଚିଲାଣି ଏବଂ ଡଲାର ଆଜି 100 ଟଙ୍କାର ଛୁଇଁଲାଣି, ସୁନା ରେଟ୍ 1.5 ଲକ୍ଷ ଟଙ୍କା ଛୁଇଁଲାଣି। ଇଏ ସ୍ପଷ୍ଟ ସୂଚନା ଯେ ଦେଶର ଅର୍ଥନୀତି ଆଜି ଦେବାଳିଆ ନୁହଁ, କେବଳ ଗୋଟାଏ ଆତଙ୍କିତ ଅବସ୍ଥାକୁ ଯାଇଛି। ଲୋକମାନେ ଆଜି ଆତଙ୍କିତ କେବଳ ନୁହଁ, ଘର ଚାରିକଣ ଭିତରେ ରହିଲେଣି ଏବଂ ଏଇଭଳି ଅବସ୍ଥାରେ ସେ କେଉଁ କଥା କହୁଛନ୍ତି ଯେ ସଫଳତାର କଥା ଗପିବେ ଲୋକମାନଙ୍କ ପାଖରେ? ମାନନୀୟ ପ୍ରଧାନମନ୍ତ୍ରୀ ଗତକାଲି ଯେଉଁ ଜାତି ଉଦ୍ଦେଶ୍ୟରେ ଯେଉଁ ବାର୍ତ୍ତା ଦେଲେ, ଭାରତବର୍ଷର ଅର୍ଥନୀତି ଯେଉଁ ଅବସ୍ଥାକୁ ଗଲାଣି ତା'ର ପୂର୍ବ ସୂଚନା ଦେଲେ, ସେଥିରେ ସାରା ଭାରତବର୍ଷରେ ଲୋକମାନେ ବର୍ତ୍ତମାନ ଆତଙ୍କିତ। ଏବଂ ଏଥିରେ ଯେଉଁ ମନ୍ତ୍ରୀ, ତାଙ୍କର ସାଂସଦ, ବିଧାୟକ ଯେଉଁମାନେ କହୁଛନ୍ତି ଆମେ ବସରେ ଯିବୁ, ଆମେ ଖର୍ଚ୍ଚ କାଟ କରିବୁ, ଇଏ ସବୁ ଡ୍ରାମାବାଜି ଏବଂ ଭାଷଣବାଜିର କଥା। ତାଙ୍କ ଡ୍ରାମାବାଜି ବିଷୟରେ ଭାରତବାସୀ ଏବଂ ରାଜ୍ୟବାସୀ ସମ୍ପୂର୍ଣ୍ଣ ଭାବରେ ଜାଣିଛନ୍ତି, ସେମାନେ କେଉଁଭଳି ଢଙ୍ଗରେ ଏସବୁ ଘଟଣାକୁ ଡ୍ରାମା କରିପାରନ୍ତି। ଆଜି ଦେଶର ଅର୍ଥନୀତି କେଉଁ ଅବସ୍ଥାରେ ପହଞ୍ଚିଲାଣି ଏବଂ ଡଲାର ଆଜି 100 ଟଙ୍କାର ଛୁଇଁଲାଣି, ସୁନା ରେଟ୍ 1.5 ଲକ୍ଷ ଟଙ୍କା ଛୁଇଁଲାଣି। ଇଏ ସ୍ପଷ୍ଟ ସୂଚନା ଯେ ଦେଶର ଅର୍ଥନୀତି ଆଜି ଦେବାଳିଆ ନୁହଁ, କେବଳ ଗୋଟାଏ ଆତଙ୍କିତ ଅବସ୍ଥାକୁ ଯାଇଛି। ଆଜି କାଲକାଟାରେ ନିର୍ବାଚନ ସଦ୍ୟ ସମାପ୍ତ ହେଲା। କଲିକତା ନିର୍ବାଚନ, ୱେଷ୍ଟବେଙ୍ଗଲ ନିର୍ବାଚନରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଅପବ୍ୟୟ କଲା, ତା'ର ବିଭିନ୍ନ ରାଲି ହେଉ, ଡିଜେଲ ପେଟ୍ରୋଲ ଯେଉଁ ଅପବ୍ୟୟ କରିଛି, ତାକୁ କେଉଁ ବାଟରେ ଭରଣା କରିବେ? ଏବଂ ଆଜି ଯେଉଁ ମନ୍ତ୍ରୀମାନେ ତାଙ୍କର ବୟାନ ଦେଉଛନ୍ତି, ଏସବୁ ଭ୍ରମାତ୍ମକ କଥା, ରାଜ୍ୟବାସୀଙ୍କୁ ଭ୍ରମରେ ପକାଇବା କଥା। ତାଙ୍କର ଯଦି ବାସ୍ତବରେ ଆନ୍ତରିକତା ଅଛି, ତାହେଲେ ଦେଶର ଅର୍ଥନୀତିକ ସୁଧାର ଆଣନ୍ତୁ, ଲୋକମାନଙ୍କୁ ଭୟଭୀତ ହେବାରୁ ବଞ୍ଚିତ କରନ୍ତୁ।
ଆଉ ଗୋଟେ କଥା ହେଉଛି, ସରକାରକୁ କାଲି 2 ବର୍ଷ ପୁରୁଛି, କାରଣ 14ରେ ସେମାନେ ଶପଥ ନେଇଥିଲେ ଏବଂ କହୁଥିଲେ ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ ପାଳନ କରୁଛୁ, ସଫଳତାର ଗାଥା ଗାଇବୁ ଗାଁ ଗାଁରେ।
ସରକାରକୁ 2 ବର୍ଷ ପୁରିଲା। ରାଜ୍ୟରେ ମୋହନ ସରକାର ତାର 2 ବର୍ଷ ପୂରଣ କରିବା ପାଇଁ ଯାଉଛି। ଏ ଯେଉଁ ସଫଳତାର କଥା କହୁଛନ୍ତି, ଲଜ୍ଜା ଲାଗୁଛି ଏବଂ ହାସ୍ୟାସ୍ପଦ ଘଟଣା। ସେମାନେ କୌଣସି ମିଡ଼ିଆରେ ଇଏ ବକ୍ତବ୍ୟ ଦେବା ଅପେକ୍ଷା, କେଉଁଠି ତାଙ୍କ କର୍ମୀମାନଙ୍କୁ ବସାଇ ଇଏ ବକ୍ତବ୍ୟ ଦେବା ଅପେକ୍ଷା ଗାଁ ଗହଳିକି ଯାଆନ୍ତୁ, ଲୋକମାନଙ୍କୁ ସମ୍ମୁଖୀନ ହୁଅନ୍ତୁ। ଦେଶର ଆଇନ ଶୃଙ୍ଖଳା, ଦେଶର ମାଆମାନଙ୍କ ପ୍ରତି ଯେଉଁ ଚରମ ବିଶୃଙ୍ଖଳା ହେଇଛି, ତାଙ୍କର ମାନ ସମ୍ମାନ ପ୍ରତି ଏବଂ ଦିନ ଦୁଇ ପ୍ରହରରେ ଲୁଟତରାଜ ଚାଲିଛି, ହଣାକଟା ଚାଲିଛି। ଲୋକମାନେ ଆଜି ଆତଙ୍କିତ କେବଳ ନୁହଁ, ଘର ଚାରିକଣ ଭିତରେ ରହିଲେଣି ଏବଂ ଏଇଭଳି ଅବସ୍ଥାରେ ସେ କେଉଁ କଥା କହୁଛନ୍ତି ଯେ ସଫଳତାର କଥା ଗପିବେ ଲୋକମାନଙ୍କ ପାଖରେ? ଦରଦାମ ପରିସ୍ଥିତି, ଆଇନ ଶୃଙ୍ଖଳା, ଏଇ ସଦ୍ୟ ଆପଣମାନେ ଦେଖିବେ ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହୋଇଗଲା। ପ୍ରଶ୍ନପତ୍ର ଲିକ୍ ଥରେ ନୁହଁ, ବାରମ୍ବାର ଘଟୁଛି, କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ। ଲୋକମାନ ପିଲାମାନଙ୍କ ଭବିଷ୍ୟତ ନଷ୍ଟ, ମାଆମାନଙ୍କ ଚାରିକାନ୍ଥ ଭିତରେ ଗୋଟେ ପରିବାର ତା'ର ଝିଅକୁ ଆଜି ଛାଡ଼ିବା ପାଇଁ, ମାଆଟିକୁ ଛାଡ଼ିବା ପାଇଁ ଆଜି ଭୀତତ୍ରସ୍ତ ଅବସ୍ଥାରେ ଅଛି। ସେ କେଉଁ ସଫଳତାର କଥା କହିବେ? ଲଜ୍ଜାକର ଘଟଣା। ଯଦି ଲାଜ ଥାଏ, ଯଦି ସରମ ଥାଏ କିଛି, ତାହେଲେ ସେ ସୁଧାରନ୍ତୁ। ଯେଉଁ ଅବ୍ୟବସ୍ଥା ସୃଷ୍ଟି ହେଇଛି ତାକୁ ସୁଧାରନ୍ତୁ।